ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଡିସେମ୍ବରରୁ ଫେବୃଆରୀ ଯାଏଁ ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀର ଆଶଙ୍କା ରହିଛି, ଯାହା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି କରିବ। ଏନେଇ ସତର୍କ କଲେ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାର ବୈଷୟିକ ମୁଖପାତ୍ର ଡକ୍ଟର ଜୟନ୍ତ ପଣ୍ଡା। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶାରେ ଏପର୍ଯ୍ୟନ୍ତ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ତେବେ ଏବେଠାରୁ ସତର୍କ ନହେଲେ ଆଗକୁ ପରିସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି ବୋଲି ସେ କହିଛନ୍ତି। ଅନେକ ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ବୃଦ୍ଧି ପାଉଛି, ତେଣୁ କରୋନା ଲଢ଼େଇ କରିବାରେ ସହାୟକ ହେଉଛି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ଲୋକ କରୋନା ସଂସ୍ପର୍ଶରେ ଆସିଛନ୍ତି ଆଉ ସେମାନଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଉଛି। ଏହା ଭଲ ଲକ୍ଷଣ ବୋଲି ସେ କହିଛନ୍ତି। ଅନ୍ୟପଟେ କରୋନାରୁ ସୁସ୍ଥ ହୋଇଥିବା ବ୍ୟକ୍ତି ଦ୍ୱିତୀୟ ଥର ସଂକ୍ରମିତ ହେବାର ଆଶଙ୍କା ରହିଛି। ତେବେ ଏନେଇ ଆତଙ୍କିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଏପର୍ଯ୍ୟନ୍ତ ମୁଁ କହିବି ଦ୍ୱିତୀୟ ଲହରୀର ଆଶଙ୍କା ଦେଖାଦେଇଥିଲେ ମଧ୍ୟ ଦ୍ୱିତୀୟ ଲହରୀ ଆରମ୍ଭ ହୋଇନାହିଁ। ଆମେ ଭାବୁଛେ ଜାନୁଆରୀ ଫେବୃଆରୀ ଗୋଟେ ସିଜନ୍, ଯେହେତୁ ଶୀତ ପାର୍ବଣ ଏସବୁର ମିଳିତ ପ୍ରଭାବ ରହିବ, ଆମେ ଯଦି ସତର୍କ ରହିଯିବା ହୁଏତ ଏଇ ଦ୍ୱିତୀୟ ଲହରୀକୁ ବନ୍ଦ କରିଦେଇପାରିବା। ଆପଣ ସ୍ପାନିଶ ଫ୍ଲୁ, ଏସିଆନ୍ ଫ୍ଲୁ ପୂର୍ବ ପ୍ୟାଣ୍ଡେମିକ୍ ଯଦି ଦେଖିବେ, ଏମିତି ଦ୍ୱିତୀୟ ଲହରୀ ଆସିଛି, ତୃତୀୟ ଲହରୀ ଆସିଛି ଓ ଆପେ ଆପେ ସେଇ ପ୍ୟାଣ୍ଡେମିକ୍ ଗୁଡ଼ାକ ନିଜକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଛନ୍ତି। ତେଣୁ ଏଇ ଯେଉଁ ଆଶଙ୍କା ରହିଛି ଯେ ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଆମର ଦ୍ୱିତୀୟ ଲହରୀ ଆସିପାରେ ଆଉ ସଂଖ୍ୟା ଆହୁରି ବି ବଢ଼ିପାରେ, ଆମେ ସମ୍ପୂର୍ଣ୍ଣ ଭାବରେ ତା ପାଇଁ ପ୍ରସ୍ତୁତ ଅଛୁ। ପ୍ରଥମରୁ ମୁଁ କହିଛି, ଭ୍ୟାକ୍ସିନ୍ ଆସିବା ପୂର୍ବରୁ ଯଦି ଆମ ଦେହରେ ଆଣ୍ଟିବଡି ଡେଭଲପ୍ କରିଗଲା, ତାକୁ ଆମେ ହର୍ଡ ଇମ୍ୟୁନିଟି କହୁ, ସେଇ ରୋଗୀମାନଙ୍କର ଇନଫେକ୍ସନ୍ ଚାନ୍ସେସ୍ ବହୁତ କମ୍ ରହିଥାଏ ଓ ପ୍ରତ୍ୟେକ ମହାମାରୀ ଏମିତି ହିସାବରେ ବନ୍ଦ ହେଇଛନ୍ତି। ଆପଣ ଜାଣିଛନ୍ତି, ସ୍ପାନିଶ ଫ୍ଲୁ ବେଳେ, ଏସିଆନ୍ ଫ୍ଲୁ ବେଳେ ଟୀକାର ସମ୍ଭାବନା ହିଁ ନଥିଲା, କୌଣସି ଯୋଗାଯୋଗ ହିଁ ପୃଥିବୀର ବିଭିନ୍ନ ଦେଶ ମଧ୍ୟରେ ନଥିଲା, କିନ୍ତୁ ସେମାନେ ଏହିପରି ହର୍ଡ ଇମ୍ୟୁନିଟି ଡେଭଲପ୍ କରି ଆପେ ବନ୍ଦ ହେଇଛନ୍ତି। ଜାଣତରେ ହେଉ ବା ଅଜାଣତରେ ହେଉ ଅନେକ ରୋଗୀ ଆଣ୍ଟିବଡି ଡେଭଲପ୍ କରିବେ ଓ ତା ଦ୍ୱାରା ରୋଗୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଆସିଯିବ ଓ ଭୂତାଣୁ ଛାଡ଼ି ଚାଲିଯିବ, ତାହା ଆମର ଆଶା ଅଛି।
ରାଜ୍ୟରେ ଆଗାମୀ କିଛି ଦିନ ଯାଏ ପାଗ ଶୁଖିଲା ରହିବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଥିବା ଟ୍ରପ୍ ଲାଇନ୍ ଦୁର୍ବଳ ହୋଇଛି। ଦକ୍ଷିଣ ଉପକୂଳ ଅଞ୍ଚଳରେ ରାତିର ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଆସନ୍ତା ଦିନରେ ଶୀତ ବଢ଼ିବ। ବିଶେଷ କରି ରାତିର ତାପମାତ୍ରା ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାର ସୋନପୁରରେ ସର୍ବନିମ୍ନ 13.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଅନୁଗୁଳ ଏବଂ ଫୁଲବାଣୀରେ 14 ଡିଗ୍ରୀକୁ ଖସି ଆସିଥିଲା ପାରଦ। ଭୁବନେଶ୍ୱରରେ 19.5 ଡିଗ୍ରୀ ଥିବାବେଳେ କଟକରେ 22 ଡିଗ୍ରୀ ରେକର୍ଡ କରାଯାଇଛି। କନ୍ଧମାଳରେ ପ୍ରବଳ ଶୀତ ବଢ଼ିଛି। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି। ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଶୀତରେ ଲୋକମାନେ ବ୍ୟାୟାମ କରୁଥିବା ବେଳେ ଗାଁ ଗହଳିରେ କାଠ ଜାଳି ନିଆଁ ପୋଉଛନ୍ତି।
ଦେଖିବା ଆମର ପାହାଡ଼ିଆ ଅଞ୍ଚଳ କଥା, ତାହେଲେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ଆମର 13 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତା ଛଡ଼ା କୋରାପୁଟରେ ମଧ୍ୟ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଆମର ଯେଉଁ ରହୁଛି ଯେଉଁ ରାତ୍ରି ତାପମାତ୍ରା ଯେଉଁ ରହୁଛି ଦକ୍ଷିଣ ଉପକୂଳ ଅଞ୍ଚଳରେ ଦୃଷ୍ଟାନ୍ତମୂଳ ଭାବେ ଆପଣଙ୍କର ତାପମାତ୍ରା ଖସିଛି ତଳକୁ। ଆଉ ଆମର ଯେଉଁ ଉତ୍ତର ଓଡ଼ିଶାର ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ରହୁଛି ସେଥିରେ ମଧ୍ୟ ଗୋଟେରୁ ଦୁଇଟି ସ୍ଥାନରେ ତାପମାତ୍ରା ତଳକୁ ଖସୁଛି। ଯେହେତୁ ଆଗକୁ କୌଣସି ସିଷ୍ଟମ ରହୁନି, ତେଣୁ ପାଗ ମୁଖ୍ୟତଃ ଭାବେ ଆମେ ଦେଖିବା ଯଦି ଶୁଖିଲା ରହିବ। ତାପମାତ୍ରା ଯେଉଁ ରାତ୍ରି ତାପମାତ୍ରା ବା ସର୍ବନିମ୍ନ ତାପମାତ୍ରାରେ କୌଣସି ପରିବର୍ତ୍ତନ ସୂଚନା ନାହିଁ।
କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଶୀତ ଦିନ ଆସିଲେ କନ୍ଧମାଳକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗେ। ବର୍ତ୍ତମାନ ଏଠାରେ ଶୀତ ଟିକେ କମ୍ ଅନୁଭୂତ ହେଉଥିବା ଲୋକମାନେ କହିଛନ୍ତି। ଦାରିଙ୍ଗବାଡ଼ିରେ ଶୀତର ମଜା ନେବା ପାଇଁ ସ୍ଥାନୀୟ ଲୋକଙ୍କ ସହିତ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ କରୋନା ପାଇଁ ପର୍ଯ୍ୟଟକଙ୍କ ଏତେଟା ଭିଡ଼ ନାହିଁ। ଏପଟେ ମର୍ଣ୍ଣିଂ ୱାକ୍ ସହିତ ସକାଳୁ ସକାଳୁ ଗରମ ଚାର ମଜା ନେଉଛନ୍ତି ଲୋକେ। ଦାରିଙ୍ଗବାଡ଼ି ଏବଂ ଫୁଲବାଣୀରେ ତାପମାତ୍ରା 15 ଡିଗ୍ରୀରୁ କମ୍ ରହୁଛି।
ଶୀତୁଆ ସକାଳର ମଜା ନେବା ପାଇଁ କନ୍ଧମାଳବାସୀ ତତ୍ପର ରହିଛନ୍ତି। କରୋନା କଟକଣା ସହିତ ଶୀତୁଆ ସକାଳର ମଜା ନେଉଛନ୍ତି କନ୍ଧମାଳବାସୀ। କନ୍ଧମାଳର ସମସ୍ତ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ଯେଉଁ ଜିମ୍ ସେଣ୍ଟର ଗୁଡ଼ିକ ରହିଛି ଏବଂ ଖେଳ ପଡ଼ିଆ ଗୁଡ଼ିକ ରହିଛି, ସେଠିରେ ମଧ୍ୟ ଲୋକମାନଙ୍କର ଗହଳି ଦେଖିବାକୁ ମିଳୁଛି। ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜର ଫିଟନେସ୍କୁ ନେଇ ସମସ୍ତେ ତତ୍ପର ରହିଛନ୍ତି। ତ କିଭଳି ଭାବରେ କରୋନା କଟକଣାରେ କିଭଳି ଭାବରେ ଶୀତୁଆ ସକାଳର ମଜା ନେଉଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ ରହିବ ଯେଉଁ କରୋନା କଟକଣା ରହିଛି, କରୋନା କଟକଣା ମଧ୍ୟରେ କିଭଳି ଭାବରେ ଶୀତ ଦିନର ମଜା ନେଉଛନ୍ତି?
କରୋନା କଟକଣା ତ ଅଛି, ସମସ୍ତଙ୍କୁ ମାନିବାକୁ ପଡ଼ୁଛି। ତା ଭିତରେ ମଧ୍ୟ ଶୀତ ଆସୁଛି, ଶୀତ ଯାଉଛି। ଶୀତ କନ୍ଧମାଳରେ କହିବାକୁ ଗଲେ ଲୁଚକାଳି ଖେଳ ଖେଳୁଛି। ଆମେ ବର୍ତ୍ତମାନ ଶୀତକୁ ଖୋଜୁଛୁ, ଶୀତ କାହିଁ ଆଉ ଦେଖା ଦେଉନାହିଁ। 5-7 ଦିନ ପରେ ଉଭାନ ହେଇଯାଇଛି। ଭାବୁଛୁ ଶୀତ ଆଉ ଥରେ ବୋଧେ ଫେରିବ।
ବର୍ତ୍ତମାନ ଶୀତଟା ଯାହା ହେଉଛି, ମଧୁର ମଧୁର ଶୀତ ହେଉଛି, ବହୁତ ଉପଭୋଗ୍ୟ ହେଉଛି, ବହୁତ ଖୁସି ଲାଗୁଛି। ଅଳ୍ପ ଅଳ୍ପ ଥଣ୍ଡା ହେଉଛି, ବୁଲିବା ପାଇଁ, ମର୍ଣ୍ଣିଂ ୱାକ୍ କରିବା ପାଇଁ ଏବଂ ବୁଲିକି ଅନ୍ୟ ସବୁ ଜାଗା ଦେଖିବା ପାଇଁ ବୋଲିକିରି ବହୁତ ଉପଭୋଗ୍ୟ ହେଉଛି ଆମ ପାଇଁ।
କିଭଳି ଭାବରେ ରହୁଛି ଯେଉଁ ଶୀତ ଦିନ ଯେଉଁ ରହୁଛି, କରୋନା କଟକଣା ମଧ୍ୟରେ କିଭଳି ଭାବରେ ଶୀତ ଦିନରେ ଏକ୍ସରସାଇଜ କରୁଛନ୍ତି?
କରୋନା କଟକଣା ଥିଲେ ମଧ୍ୟ ଯେହେତୁ ବର୍ଷକରେ 3 ମାସ 4 ମାସ କନ୍ଧମାଳକୁ ଥଣ୍ଡା ଆସେ, ଶୀତ ହୁଏ, ତାର ମଜା ଉଠାଇବା ପାଇଁ ଆମେ ଯାଉ ବାହାରକୁ, ମର୍ଣ୍ଣିଂ ୱାକ୍ କରୁ, ଜଗିଂ କରୁ, ତା ସହିତ ଏନ୍ଜୟ ବି କରୁ।
କିଭଳି ଭାବରେ ଶୀତ ଦିନରେ ଯେଉଁ କରୋନା କଟକଣା ରହିଛି, କଟକଣା ମଧ୍ୟରେ କେମିତି କ'ଣ ଏକ୍ସରସାଇଜ କରୁଛନ୍ତି?
ହଠାତ୍ ଶୀତ ଆକାଶରୁ ଖସିଲା ଭଳିଆ ଆସିଥିଲା। ଏବେ ଶୀତ ଟିକେ ହାଲକା ଶୀତ ଅଛି। ସକାଳେ କରୋନା କଟକଣା ସତ୍ତ୍ୱେ ସମସ୍ତେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। ବ୍ୟାୟାମ ଏବଂ ମର୍ଣ୍ଣିଂ ୱାକ୍ ସାରିକିରି ଏଇ ଆସିକି ତ ଚାହା ପିଉଛୁ, ଆପଣମାନଙ୍କୁ ଭେଟ ହେଲା। ଏବଂ ଯେମିତି କୁହାଯାଉଛି କି କନ୍ଧମାଳରେ ଶୀତ ଏକ ନିଆରା ଅନୁଭୂତି ଦେଉଛି ସମସ୍ତଙ୍କୁ। ଶୀତ ଖାଇବା ପାଇଁ ବହୁତ ବାହାରୁ ଆସନ୍ତି। ଆମେ ସେଇ ଆଉ କିଛି ଅତିଥି ଆଉ ଆମର ଏ ଶୀତକୁ ନେଇକରି କନ୍ଧମାଳ ଗର୍ବିତ ଏବଂ କନ୍ଧମାଳର ଶୀତ ଲହରୀ ଆମ ପାଇଁ ବହୁତ ବଢ଼ିଆ ଉପଭୋଗ୍ୟ।
ଯାହା ଆପଣ ଦେଖୁଛନ୍ତି ତ କନ୍ଧମାଳବାସୀ ବର୍ତ୍ତମାନ ଶୀତକୁ ନେଇ ତତ୍ପର ରହିଛନ୍ତି, କିନ୍ତୁ ଅନ୍ୟ ଦିନ ଗୁଡ଼ିକ ଅପେକ୍ଷା ଚଳିତ ବର୍ଷ ଶୀତ ଟିକେ କମ୍ ରହିଛି, ଯାହାକି ବର୍ତ୍ତମାନ ମଧ୍ୟ କନ୍ଧମାଳବାସୀ ଶୀତକୁ ଉପଭୋଗ କରିବା ପାଇଁ ଅଧିକ ଶୀତର ଆବଶ୍ୟକତା ଅନୁଭବ କରୁଛନ୍ତି। କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜଗତପୁର ଅଞ୍ଚଳରୁ ପୁଣି ଜବତ ହେଲା ଅପମିଶ୍ରଣ ମସଲା। ବିପୁଳ ପରିମାଣରେ ମସଲା ଜବତ କରିଛି ପୋଲିସ। ଦିନକ ତଳେ ମାଲଗୋଦାମଠାରେ 4ଟି ନକଲି ମସଲା ବିକ୍ରି କରୁଥିବା ଦୋକାନକୁ ସିଲ୍ କରିଥିଲା। ତେବେ ଗତକାଲି ଜଗତପୁରରେ ଅପମିଶ୍ରିତ ହଳଦୀ ଏବଂ ଲଙ୍କାଗୁଣ୍ଡ କମ୍ପାନୀ ଉପରେ ରେଡ୍ କରାଯାଇଛି। କମିଶନରେଟ୍ ପୋଲିସର ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା ଏବଂ ଜଗତପୁର ପୋଲିସ ମିଳିତ ଭାବେ ଚଢ଼ାଉ କରି କାରଖାନାକୁ ସିଲ୍ କରିଛନ୍ତି। ଏଥିସହିତ ଏହି ନକଲି କାରବାର କରୁଥିବା ଅଭିଯୋଗରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ଏଠିକାର ମାଲିକ ଏବଂ ତାର ଆଉ ଯୋଉ 2 ଜଣ ଏଥିରେ କାମ କରୁଥିଲେ, ସେମାନେ ଆମ ପାଖରେ ଅଟକ ଅଛନ୍ତି ଏବଂ ସେମାନେ ଯୋଉ ଜଗନ୍ନାଥ ଇଣ୍ଡଷ୍ଟ୍ରି ଯୋଉଠି ତାଙ୍କର ଫେସିବା ଗ୍ରାଇଣ୍ଡିଙ୍ଗ ମେସିନ୍ ହେରିକା ଅଛି, ସେଇଟାକୁ ସେ ସଫା କରିଦେଇଛନ୍ତି ଆମର ମାଲଗୋଦାମ ଇସ୍ୟୁ ପରେ। କିନ୍ତୁ ଜିନିଷପତ୍ର ଗୁଡ଼ା ସବୁ ଆଣି ଏଠି ଉପରେ ସବୁ ଷ୍ଟକ୍ କରିଦେଇଥିଲେ ଏବଂ କିଛି ଜିନିଷ ନଈରେ ଫୋପାଡ଼ି ଦେଇଛନ୍ତି, ପୋଡ଼ି ଦେଇଛନ୍ତି ମଧ୍ୟ କିଛି ଜିନିଷ।
ବାଇଟ୍ ନେଉଛି ଗୋଟେ ମିନିଟ୍। ହଁ, ଠିକ୍ ଅଛି।
କିନ୍ତୁ ତାପରେ ଏଠୁ ଆମେ ଦେଖୁଛୁ ବିପୁଳ ପରିମାଣର ମାନେ ପ୍ୟାକେଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯୋଉଗୁଡ଼ାକ ମନ୍ଦିର ଟ୍ରେଡ୍ ଅଛି, ଆଉ ତମର ର ମେଟେରିଆଲ କିଛି ମଧ୍ୟ ଅଛି। ତାପରେ ଚାଉଳ ମିଶା ହଳଦୀ ଗୁଣ୍ଡ କିଛି ଅଛି, କେମିକାଲ ଗୁଡ଼ା ୟୁଜ୍ ଯୋଉଟା କରାଯାଉଛି ହଳଦୀ ଗୁଣ୍ଡ ଲଙ୍କା, ସେ କେମିକାଲ ମଧ୍ୟ ଅଛି ଏବଂ ପ୍ୟାକେଟ ଗୁଡ଼ା ଅଛି ଯୋଉଗୁଡ଼ାକର ତାଙ୍କର ତାଙ୍କର ଟ୍ରେଡ୍ ଲାଇସେନ୍ସ କିଛି ନାହିଁ।
ଟ୍ରେଡ୍ ଲାଇସେନ୍ସ ଥିଲା ଆଙ୍କର?
ବିଭିନ୍ନ କାମରେ ତ ପୋଲିସ ରହୁଛି, ତେଣୁ ଯେତେବେଳେ ଆମ ପୋଲିସ ପାଖରେ ଆମର ଖବର ପହଞ୍ଚୁଛି, ସେତେବେଳେ ଆମେ ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ଧରୁଛୁ। ତେଣୁ ବିଭିନ୍ନ କାମ ଭିତରେ ଆମେ ମଧ୍ୟ ଏଠିକି ମଧ୍ୟ ଏଥିପ୍ରତି ମଧ୍ୟ ସଜାଗ ଅଛୁ।
ସାର୍, ଏ ଏରିଆରେ ଆହୁରି ଆଡଲ୍ଟ୍ରେସନ ହଉଛି ବିଭିନ୍ନ ସଂସ୍ଥା।
ଯୋଉଠି ଆଡଲ୍ଟ୍ରେସନ ଆମେ ଖବର ପାଇବୁ, ଆମର ଆଇଆଇସି ଜଗତପୁର ସେଥିପାଇଁ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି। ଯୋଉଠି ଖବର ମିଳିବ ଆଡଲ୍ଟ୍ରେଡ୍ ୟୁନିଟ୍ର କାମ କରୁଛି ବୋଲିକିରି, ଯେକୌଣସି ଜିନିଷରେ ମଧ୍ୟ ହଉ, କେବଳ ଆମେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ, ଯେକୌଣସି ଜିନିଷର ଖାଦ୍ୟ ପଦାର୍ଥ ହଉ, ଅନ୍ୟାନ୍ୟ ଜିନିଷ, ଯେକୌଣସି ଜିନିଷର ଅପମିଶ୍ରିତ ଖବର ଆମେ ପାଇବୁ ମାନେ ସେଠି ତତ୍କ୍ଷଣାତ୍ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆଇନଗତ ଯାହା ପଦକ୍ଷେପ ନେବା କଥା।
ଲାହୋର ଜେଲ୍ରେ 20 ବର୍ଷ ବନ୍ଦୀ ଜୀବନ କଟାଇ ଫେରିଥିବା ସୁନ୍ଦରଗଡ଼ କୁତ୍ରା କଟଙ୍ଗ ଝଗରପଡ଼ାର ବିର୍ଜୁ କୁଲୁଙ୍କୁ ଦିଆଯାଇଛି ସରକାରୀ ସହାୟତା। ବିର୍ଜୁଙ୍କ ଘରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂ, କୁତ୍ରା ବିଡିଓ ମାନସ ରଞ୍ଜନ ରାୟ ପହଞ୍ଚି 30,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ଏଥିସହିତ ଅନ୍ତ୍ୟୋଦୟ କାର୍ଡରେ ଅଗ୍ରିମ 2 ମାସର ଚାଉଳ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ତାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ଆଗକୁ ବିର୍ଜୁଙ୍କ ମାନସିକ ଚିକିତ୍ସା କରାଯିବ, ଏଥିପାଇଁ ଖର୍ଚ୍ଚ ପ୍ରଶାସନ ବହନ କରିବ। ବିର୍ଜୁଙ୍କ ଗାଁରେ ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କ ସହିତ ଜିଲ୍ଲା ପ୍ରକଳ୍ପ ଅଧିକାରୀ, କୁତ୍ରା ବିଡିଓ ପ୍ରମୁଖ ପହଞ୍ଚିବା ପରେ ଗାଁ ଲୋକମାନେ ନାଚ ଗୀତ କରି ସେମାନଙ୍କୁ ସ୍ୱାଗତ କରିଥିଲେ। ଗାଁରେ ଏକ ସ୍ୱତନ୍ତ୍ର ସଭା ଆୟୋଜନ କରାଯାଇ ବିର୍ଜୁଙ୍କୁ ସହାୟତା ପ୍ରଦାନ କରିଥିଲେ ପ୍ରଶାସନିକ ଅଧିକାରୀ।
हमारा देश में रहे वो हमको पकड़ के
पकड़ के थाना ले गया।
हाँ, एक सप्ताह हुआ के बाद चालान कर दिया, 46 मतलब। हमें पहचाने नहीं। हम लोग का तब बिहार का आदमी था, कोटला पाकिस्तान यहाँ जाते थे रहने के लिए।
ଓଡ଼ିଆ କୁହନ୍ତୁ ଅର୍ ସାଦ୍ରୀ କୁହନ୍ତୁ, ସେ ସାଦ୍ରୀ ବି ଭଲକି କହିପାରୁନାହାନ୍ତି। ତ ଧୀରେ ଧୀରେ ହେଇଯିବ। ଆଉ ତାଙ୍କ ସାଙ୍ଗରେ କିନ୍ତୁ ଆମେ ଯେତେ ସୋସାଇଟି ଆମେ ତାଙ୍କୁ ଯେତେ ସପୋର୍ଟ କରିବୁ, ସେତେ ଶୀଘ୍ର ହେଇପାରିବ। ପ୍ଲସ୍ ମେଣ୍ଟାଲ ଆସେସମେଣ୍ଟ ଯେଉଁଟା ହେଲ୍ଥର ଆସେସମେଣ୍ଟ ଅଛି, ମୁଁ ଏକ୍ସପର୍ଟ ଆଣିକି, ସାଇକେଟ୍ରିଷ୍ଟ ଆଣ୍ଡ ସାଇକୋଲୋଜିଷ୍ଟ ଆଣିକି ମୁଁ ନିଜେ ହିଁ କରେଇବି।
ତାର ମାନେ ଯେଉଁ ମେଣ୍ଟାଲ କଣ୍ଡିସନ ବା ହେଲ୍ଥ କଣ୍ଡିସନ ଅଛି ବା ତାର ଲାଇଭଲିହୁଡ ସପୋର୍ଟ ପାଇଁ ଜିଲ୍ଲା ପ୍ରଶାସନ ରେଡକ୍ରସ ତରଫରୁ 30,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ପକ୍କା ଘର ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇକି ତାଙ୍କୁ ଗୋଟେ ପକ୍କା ଘର ଆମେ ପ୍ରଦାନ କରୁଛୁ। ଆଜି ତାଙ୍କୁ ସେହି ପରିପ୍ରେକ୍ଷୀରେ ଗୋଟେ ଅନ୍ନପୂର୍ଣ୍ଣା କାର୍ଡ଼, ଯେଉଁଠିକି ଆମର ସରକାରଙ୍କ ତରଫରୁ ପ୍ରତି ମାସରେ 10 କେଜିର ଆମେ ଫ୍ରି ରାଇସ୍ ଦେଉଛୁ, ଆଜି ଅନ୍ନପୂର୍ଣ୍ଣା କାର୍ଡ଼ ଗୋଟେ ପ୍ରଦାନ କରାଯାଇଛି ଏବଂ ଆଡ଼ଭାନ୍ସ ଆକାରରେ ବ୍ଲକ ବି ଆମର 20 କେଜିର ଚାଉଳ ତାଙ୍କୁ ପ୍ରଦାନ କରିଛନ୍ତି। ଆଜି ତାଙ୍କର ଆମେ ଆଧାର କାର୍ଡ଼ ବି କରେଇ ଦେଉଛୁ।
ଯେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହଯୋଗରେ ଏବଂ ପିଡିଡିଆର୍ଙ୍କର ସହଯୋଗରେ ଆଜି କାମ ଆମେ ହାସଲ କଲୁ। ମୋତେ ବହୁତ ଖୁସି ଲାଗୁଛି ଯେ ଏଠି ସହଯୋଗର ହାତ ସମସ୍ତେ ହେଉଛି ମିଳେଇଛନ୍ତି। ଭବିଷ୍ୟତରେ ବର୍ଜୁକୁଲୁ ଯେମିତି ଏକ ସଫଳ ନାଗରିକ ହିସାବରେ ସେ ତାଙ୍କର ଜୀବନ ଅତିବାହିତ କରିବେ।
ସ୍ୱାଗତ। ଆଜିଠାରୁ କଳାହାଣ୍ଡିରେ ଆରମ୍ଭ ହେବ ଧାନ ମଣ୍ଡି। ତେବେ ଚଳିତ ଖରିଫ ଚାଷ ପାଇଁ ମଣ୍ଡିରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ କଳାହାଣ୍ଡିରେ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ 21.4 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 201ଟି ଧାନ କ୍ରୟ ସେଣ୍ଟର କରାଯାଇଛି। ଏଥିରୁ 166 ପିପିସି ଏବଂ 35ଟି ଏସ୍ଏସ୍ଜି ଜରିଆରେ ଧାନ କିଣିବା ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ଗତବର୍ଷ ମଣ୍ଡି ସମୟରେ ବିଭିନ୍ନ ପ୍ରକାର ଅନିୟମିତତା ଦେଖାଦେଇଥିବା ବେଳେ ଟୋକନକୁ ନେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଆଜିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେବ ଧାନ ମଣ୍ଡି। ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଚଳିତ ବର୍ଷର ଖରିଫ ଋତୁ ପାଇଁ ଆଜିଠାରୁ ମଣ୍ଡି ପ୍ରକ୍ରିୟା ଆରମ୍ଭ ହେବ। ଆଉ କିଛି ସମୟ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁନାଗଡ଼ ଆରଏମସି ଠାରେ ଏହାର ଶୁଭାରମ୍ଭ କରାଯିବ। ତେବେ ବ୍ୟାପକ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେ ବିଗତ ବର୍ଷମାନଙ୍କରେ ଯଦି ଆମେ କହିବା ଯେ ଧାନ ମଣ୍ଡି ସମୟରେ ଚାଷୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, ଏହାକୁ ନେଇ ସେମାନଙ୍କୁ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ପଡ଼ିଥାଏ। ତେବେ ଆମେ ବର୍ତ୍ତମାନ ରହିଛୁ, ଆମ ସାଙ୍ଗରେ କିଛି ଚାଷୀ ନେତା ରହିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କ'ଣ କେମିତି ରୂପରେଖ ରହିବ ଚଳିତ ବର୍ଷ। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18। କ'ଣ କହିବେ ଆଜ୍ଞା, ଚଳିତ ବର୍ଷ ଯୋଉ ମଣ୍ଡି ଷ୍ଟାର୍ଟ ହେଉଛି?
ନିଶ୍ଚିତ ଭାବରେ ଆଜି ଯଦି ମଣ୍ଡି ଷ୍ଟାର୍ଟ ହେଉଛି ସ୍ୱାଗତ କଥା, କିନ୍ତୁ ପ୍ରକୃତରେ ମଣ୍ଡି ପାଇଁ ଯାହା ଆନୁଷାଙ୍ଗିକ ବ୍ୟବସ୍ଥା ଯାହା କରିବାର କଥା ସେସବୁ ନ କରିକି ହଠାତ୍ ତରବରିଆ ଭାବରେ, ହଠାତ୍ ଲୋକ ଦେଖାଣିଆ ଭାବରେ ଲୋକଙ୍କୁ ଦେଖାଇବା ଲାଗି ସରକାର ଏଭଳିଆ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ଏ ମଣ୍ଡି ଠିକ୍ ଭାବରେ ଚାଲିବା ଆମେ ଆଶଙ୍କା ପ୍ରକାଶ କରୁଛୁ। ପ୍ରଥମ କଥା ମୁଁ ଉଦାହରଣ ଉପରେ ଆପଣଙ୍କୁ କହିପାରେ ଯେ ଏଇ ଧରମଗଡ଼ ବ୍ଲକର ଗୋଟେ ନନ୍ଦଗାଁ ଅଛି। ନନ୍ଦଗାଁରେ ଯେଉଁ ଧାନ ମଣ୍ଡି ଅଛି, ସେ ଧାନ ମଣ୍ଡିରୁ ଧାନ କ୍ରୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ଏସ୍ଏଚ୍ଜିକୁ ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଆଉ ସେ ଏସ୍ଏଚ୍ଜିକୁ ପରବର୍ତ୍ତୀ ସମୟରେ ଏଇଟା ମିଲର୍ସ ଆଉ ଏଜେଣ୍ଟମାନଙ୍କର ପ୍ରାୟୋଜିତ ଏସ୍ଏଚ୍ଜି ବୋଲିକରି ଅନ୍ୟ ଏସ୍ଏଚ୍ଜି ସବୁ ଯେତେବେଳେ ଅଭିଯୋଗ କଲେ, ତାଙ୍କର କିଛି କୌଣସି ପ୍ରକାର କାଗଜପତ୍ର ନଥିଲା। ସେ ଦୃଷ୍ଟିରୁ ଅଭିଯୋଗ କରିବା ପରେ ମୁଁ ଧନ୍ୟବାଦ ଦେବି ଧର୍ମଗଡ଼ ସବ୍ କଲେକ୍ଟର ତାର ପ୍ରତ୍ୟକ୍ଷ ତଦନ୍ତ କରି ତାପରେ ବର୍ତ୍ତମାନ ଜିଲ୍ଲାପାଳକୁ ରିପୋର୍ଟ ଦେଇଛନ୍ତି ଯେ ଏଇ ଯେଉଁ ଏସ୍ଏଚ୍ଜି ସିଲେକ୍ଟ ହେଇଛି ତାର କୌଣସି ଭିତ୍ତିଭୂମି ନାହିଁ। ସେ ଦୃଷ୍ଟିରୁ ତାକୁ ବନ୍ଦ କରି ଅନ୍ୟ କାହାକୁ ଦେବା ପାଇଁ କହିଛନ୍ତି। କହିବାର କଥା ହେଲା ଯେ ଆଜି 15 ତାରିଖ ହେଇଗଲା, ଆଜି ସରକାର କହୁଛନ୍ତି ଆଜି ଧାନ କିଣିବୁ ବୋଲିକରି, କିନ୍ତୁ ନନ୍ଦଗାଁରେ କେଉଁ ପ୍ୟାକ୍ସ କିଣିବ ନା ଅନ୍ୟ ଏସ୍ଏଚ୍ଜି କିଣିବ ଏପର୍ଯ୍ୟନ୍ତ ଫାଇନାଲ ହେଇପାରିନାହିଁ। ତ ଆପଣ ଚିନ୍ତା କରନ୍ତୁ କିଏ କିଣିବ ତାର ଫାଇନାଲ ହେଇନି, ଅଥଚ ଆଜି ନିଷ୍ପତ୍ତି ହେଇସାରିଛି ଧାନ କିଣିବ।
ନିଶ୍ଚିତ ଭାବରେ ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣମାନେ ବିଗତ ବର୍ଷରେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ମୁଁ ନିଶ୍ଚିତ ଭାବରେ ଏ ଯେଉଁ ନିର୍ଦ୍ଦିଷ୍ଟ ସମୟରେ ମଣ୍ଡି ଖୋଲା ଯାଉଛି, ମୁଁ ସ୍ୱାଗତ କରୁଛି ଏବଂ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି କି ଆପଣ ଇଏ ମଣ୍ଡି ଯେଉଁ ଖୋଲିଛନ୍ତି ତାର ଗୋଟେ ଦୂରଗାମୀ ପରିଣାମ କେମିତି ହେବ, ଚାଷୀ କେମିତି ସୁଫଳ ପାଇବେ ତାର ବ୍ୟବସ୍ଥା କରନ୍ତୁ। ଉଦାହରଣ ସ୍ୱରୂପ ଆପଣ ନିଶ୍ଚିତ ଭାବରେ ସମୟ ସୀମାକୁ ଅଧିକ କରନ୍ତୁ ଏବଂ ଟାର୍ଗେଟକୁ ଆପଣ ଖୋଲା କରନ୍ତୁ। ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷି ଏବଂ କିଷାନକୁ ବଳ ଦେବା ପାଇଁ ନିରନ୍ତର ଭାବରେ ଏମଏସପି ବଢ଼େଇଛନ୍ତି ଏବଂ ଯଦି କୃଷକ ଯଦି ଶିକ୍ଷିତ ହେବ, କୃଷକ ଯଦି ତାର ଆୟର ଦ୍ୱିଗୁଣା ପାଇବ, ନିଶ୍ଚିତ ଭାବରେ ସେ ଦେଶ ହସିବ। ସେଥିପାଇଁ ଆଗାମୀ ଦିନରେ ଟାର୍ଗେଟ ନ ଦେଇକରି ସମୟ ସୀମାକୁ ଅଧିକା କରନ୍ତୁ, ଯାହାଦ୍ୱାରା କି ରାସ୍ତାରୁ କରିବାକୁ ନ ପଡ଼େ ଆମକୁ। ସେଥିପାଇଁ ଆଜି ମୁଁ ପ୍ରଶାସନକୁ ଅନୁରୋଧ କରିବି ସେ ଏଇଟାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ରୋଲ ମଡେଲ ଗୋଟେ ଖୋଲା କରାଯାଉ। ମୁଁ ସରକାରଙ୍କୁ ପ୍ରସ୍ତାବ ଦେବି ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ରୋଲ ମଡେଲିଂ ଖୋଲା କରାଯାଉ। ପ୍ରତି 50 ହେକ୍ଟରରେ ଆପଣଙ୍କର ସେଠି ଧାନ ଅମଳ, ଧାନ କ୍ରୟ କରାଯାଉ ଆଉ ସେଠି ଚାଷୀକୁ ପେମେଣ୍ଟ ଦିଆଯାଉ। ଆମେ ତେବେ ଜାଣିବୁ କି ଓଡ଼ିଶା ସରକାର କିଭଳି ସୁଶାସନ ଚଲେଇଛନ୍ତି ଏବଂ କୃଷକମାନଙ୍କ ନୀତି କରୁନାହାନ୍ତି ବୋଲି ଆମେ ବିଶ୍ୱାସ କରିବୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ସ୍ୱାଗତିକା ଯେ ଯେଉଁ ଚାଷୀ ନେତାମାନେ ଆମ ସାଙ୍ଗରେ ରହିଥିଲେ, ଯେଉଁ ବିଗତ ବର୍ଷମାନଙ୍କର ଯେଉଁ ସମସ୍ୟା ରହିଥିଲା ତାକୁ ସେମାନେ ପୁଣି ଥରେ ଦୋହରାଇଛନ୍ତି ଆଉ ଯାହା ପ୍ରସ୍ତାବ ବି କିଛି ରଖିଛନ୍ତି ସରକାରଙ୍କୁ। ଆଉ ନିଶ୍ଚିତ ଭାବରେ ଯେଉଁ ମଣ୍ଡି ଆରମ୍ଭରୁ ଯେଉଁ ଏସ୍ଏଚ୍ଜି ଗୋଷ୍ଠୀମାନଙ୍କୁ ଯେଉଁଠି ନିୟୋଜିତ କରାଯାଇଛି, ମଣ୍ଡି ଆରମ୍ଭରୁ ସେଠି ଅନିୟମିତତା ଦେଖାଯାଇଛି, ତେଣୁ ସେଥିପାଇଁ ପ୍ରଶାସନ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ସେମାନେ ଦାବି କରିଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ଚାଷୀମାନଙ୍କର କିଛି ଦାବି ରହିଛି ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସ୍ଥା ପରବର୍ତ୍ତୀ ଖବରକୁ। କରୋନା କଟକଣା ଭିତରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡପରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। 1974 ମସିହାରୁ ମାଙ୍କ ପୂଜାକୁ ଅତି ଆଡମ୍ବର ସହିତ ପାଳନ କରାଯାଉଥିଲା। ହେଲେ ନୟାଗଡ଼ ପୁରୁଣା ସହର 4 ନମ୍ବର ୱାର୍ଡର ପୂଜା କମିଟି ପକ୍ଷରୁ ଏଥର ଏତେଟା ଉତ୍ସାହ ନାହିଁ। ନିୟମ ମାନି ପୂଜା କମିଟି ପକ୍ଷରୁ 4 ଫୁଟ ଉଚ୍ଚତାର ମୂର୍ତ୍ତି କରାଯାଇଛି। ସେହିପରି ଏତେଟା ସାଜସଜ୍ଜା ହୋଇନି, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇନି। ତେବେ ସର୍ବୋପରି ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। 4 ଦିନ ଧରି ପୂଜା ଅନୁଷ୍ଠିତ ହେବ। ବିନା ଭକ୍ତରେ ପୂଜା ଚାଲିଛି, ଯେହେତୁ କୋଭିଡ କଟକଣା ଯୋଗୁଁ ନିୟମ ରହିଛି, ସେଥିପାଇଁ ନିୟମ ଭିତରେ ହିଁ ବିଭିନ୍ନ ମଣ୍ଡପରେ ପାଳିତ ହେଉଛି ମା ଶ୍ୟାମାକାଳୀଙ୍କ ପୂଜା। 1974 ମସିହାରୁ ମାଙ୍କ ପୂଜାକୁ ଆଡମ୍ବର ସହିତ ପାଳନ କରାଯାଉଥିଲା, କିନ୍ତୁ ଏତେଟା ବର୍ତ୍ତମାନ କରୋନାକୁ ନେଇକି ଉତ୍ସାହ ନାହିଁ, ସାଜସଜ୍ଜା ହୋଇନି, ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା। ଆସ୍ଥା ପରବର୍ତ୍ତୀ ଖବରକୁ। ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। କୋଭିଡ କଟକଣା ଭିତରେ ହେବାକୁ ଥିବା ଏହି ଅଧିବେଶନରେ ସରକାରଙ୍କୁ ଘେରିବାକୁ ରଣନୀତି କରିଛନ୍ତି ବିରୋଧୀ। ଶାସକ ଦଳ କହିଛି, ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି।
ଆସନ୍ତା 20ରୁ ଆରମ୍ଭ ହେଉଛି ବିଧାନସଭାର ଶୀତ ଅଧିବେଶନ। ତା ପୂର୍ବରୁ ସରକାରଙ୍କୁ ଘେରିବାକୁ ବିରୋଧୀ କରିଛନ୍ତି ରଣନୀତି। କୃଷି ବିଲ୍କୁ ବିରୋଧ କରିବ ବୋଲି କହିଛି କଂଗ୍ରେସ। କୃଷକଙ୍କ ପାଇଁ ପ୍ରାଇଭେଟ ବିଲ୍ ଆଣିବା ଲାଗି ସରକାରଙ୍କ ନିକଟରେ ପ୍ରସ୍ତାବ ରଖାଯିବ। ଏଥିସହ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି, ଦୁର୍ନୀତି ଏବଂ ମହିଳାଙ୍କ ସୁରକ୍ଷାକୁ ପ୍ରସଙ୍ଗ କରିବ ଦଳ। ବିଜେପି କହିଛି, କୋଭିଡ ପରିଚାଳନାରେ ରାଜ୍ୟ ସରକାରଙ୍କ ବିଫଳତାକୁ ମୁଖ୍ୟ ପ୍ରସଙ୍ଗ କରିବ ଦଳ। ଏଥିସହ ଲୋକଙ୍କୁ ନ୍ୟାୟ ନ ମିଳିବା, ସରକାରୀ ଯୋଜନା ଉଭେଇ ଯିବାକୁ ନେଇ ଘେରିବ ବିଜେପି।
କୋଭିଡ ବିଷୟ ବି ଆଲୋଚନା କରାଯିବ, କରାହେଇଥିଲା, ତାକୁ ଅସମାପ୍ତ ରହିଛି। ଦୁର୍ନୀତି ଉପରେ, ତା ସହିତ ବଡ଼ ସମସ୍ୟା ହେଉଛି ବେକାରୀ ସମସ୍ୟା ଏବଂ ବିଶେଷ କରି ମୋ ନିର୍ବାଚନ ଗୁଡ଼ିକର ଅନେକ ସମସ୍ୟା ରହିଛି। ଗୋଟେ ୟୁନିଭର୍ସିଟି କରିବାର ସମସ୍ୟା ରହିଛି।
ମୁଖ୍ୟତଃ ଭାବରେ କୋଭିଡ଼ ପରିଚାଳନାରେ ଓଡ଼ିଶା ସରକାର ଯେଉଁ ବିଫଳ ହେଇଛନ୍ତି, ବିଭିନ୍ନ ସ୍କିମ୍ ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରି ଚାଷୀକୁ ମୋବାଇଲ ମିଳିବା ପର୍ଯ୍ୟନ୍ତ। ତେଣୁ ସରକାରଙ୍କୁ ଘେରିବା ପାଇଁ ପ୍ରତ୍ୟେକ ଦିନ ଡିସ୍କସନ୍ ଅଛି ଏବଂ ଲମ୍ବା ସମୟ ମଧ୍ୟ ଡିସ୍କସନ୍ ହେବ।
ଏଥର କୋଭିଡ କଟକଣାରେ ଚାଲିବ ଶୀତ ଅଧିବେଶନ। ବିରୋଧୀଙ୍କ ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଥିବା କହିଛି ଶାସକ ଦଳ।
ସରକାରୀ ଦଳ ସବୁବେଳେ ପ୍ରସ୍ତୁତ, ସାଧାରଣ ଲୋକଙ୍କ ସମସ୍ୟା ଯାହା ଆସିବ ସେ କେମିତି ସମାଧାନ ହେବ ଏବଂ ବିରୋଧୀ ଦଳ ଯେଉଁ ଭାବରେ ଯେଉଁ କଥା ଉଠେଇବେ, ଯେଉଁ ପ୍ରସଙ୍ଗ ଉଠେଇବେ, ତାକୁ କେମିତି ଭାବରେ ସମ୍ମୁଖୀନ କରାଯିବ, ସେଥିପାଇଁ ସରକାର ସବୁବେଳେ ସରକାରୀ ଦଳ ପ୍ରସ୍ତୁତ ଅଛି।
ଶୀତ ଅଧିବେଶନରେ ପ୍ରଶ୍ନକାଳ ରହିବ କି ନାହିଁ ସେ ନେଇ ହୋଇନି ନିଷ୍ପତ୍ତି। ତେବେ 40 ଦିନ ଧରି ଚାଲିବାକୁ ଥିବା ଏହି ଶୀତ ଅଧିବେଶନ ପେପରଲେସ୍ ରହିବ। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।